ହିନ୍ଦୁ ଧର୍ମରେ ଆତ୍ମାକୁ ଅଜୟ ବା ଅମର ବୋଲି ମାନିଥାନ୍ତି। ହିନ୍ଦୁ ଧର୍ମ ପୁନର୍ଜନ୍ମ ଉପରେ ବିଶ୍ୱାସ କରିଥାଏ। ମୃତ୍ୟୁ ପରେ ମଧ୍ୟ ମଣିଷର ଆତ୍ମା ଜୀବିତ ରହିଥାଏ। ଧର୍ମ ଗ୍ରନ୍ଥରେ କୁହାଯାଇଛି ଯେ ମୃତ୍ୟୁ ହେବା ପରେ ଆତ୍ମା ଗୋଟିଏ ଶରୀରରୁ ଅନ୍ୟ ଏକ ଶରୀରକୁ ପ୍ରବେଶ କରିଥାଏ। ଆତ୍ମାକୁ ଏହି ପୃଥିବୀ ମଧ୍ୟରେ ଥିବା 84 ଲକ୍ଷ ଜୀବ ମଧ୍ୟରୁ କୌଣସି ଗୋଟିଏ ଜୀବର ଶରୀର ମିଳିଥାଏ। ମାଳିକା ବଚନ ଅନୁସାରେ ଜଣାପଡ଼ିଛି ଯେ କେଉଁ ପ୍ରକାର ମନୁଷ୍ୟକୁ ମୃତ୍ୟୁ ପରେ ଆଗାମୀ କେଉଁ ଜନ୍ମ ମିଳିବ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ। ସାଧାରଣତଃ ମଣିଷର ଜନ୍ମ ତାର କର୍ମ ଉପରେ ନିର୍ଭର କରିଥାଏ ଏବଂ ମୃତ୍ୟୁ ମଧ୍ୟ ତାର କର୍ମ ଭୋଗିବା ପରେ ହୋଇଥାଏ। ମାଳିକାରେ କେତେ କେତେ ପାପର ଦଣ୍ଡ ଓ ନର୍କ ନିଶ୍ଚିତ ଅଛି, ଯାହାକୁ ଭୋଗିବା ପରେ ମନୁଷ୍ୟକୁ ନିଜ ପାପ ହିସାବରେ ଆଗ ଜନ୍ମ ମିଳିଥାଏ। ମାଳିକା ବଚନ ଅନୁସାରେ କୁହାଯାଇଛି ଯେ ଯେଉଁ ପୁରୁଷ ପର ସ୍ତ୍ରୀ ସହ ଶାରୀରିକ ସମ୍ପର୍କ ବନାଇଥାଏ, ତାକୁ ନର୍କ ଯିବାକୁ ପଡ଼ିଥାଏ। ଏହି ନର୍କରେ ତାଙ୍କୁ ବିଭିନ୍ନ ନର୍କ ଯନ୍ତ୍ରଣା ସହିବାକୁ ମିଳିଥାଏ। ତାକୁ କୁକୁର ଜନ୍ମ ମିଳିଥାଏ ପର ଜନ୍ମରେ। ନର୍କ ଯନ୍ତ୍ରଣା ପରେ ସେ ସର୍ବପ୍ରଥମେ ବିଲୁଆ ଜନ୍ମ ନେଇଥାଏ ଓ ଏହାପରେ ସେ କୁକୁର ଜନ୍ମ ନେଇଥାଏ ଏବଂ ତାପରେ ସେ ଶୃଗାଳ, ମାଙ୍କଡ଼, ଜିରାଫ, ଜେବ୍ରା, ସର୍ପ ଓ କାଉ ବନିଥାଏ। ଏହି ସବୁ ଜନ୍ମ ପରେ ସେ ବଗ ବନିଥାଏ। ବଗ ବନିବା ପରେ ଶେଷରେ ସେ ମଣିଷ ଜନ୍ମ ପାଇଥାଏ। ଯେଉଁ ମଣିଷ ନିଜ ସ୍ତ୍ରୀ ଉପରେ ଅତ୍ୟାଚାର ବା ଜବରଦସ୍ତ ବଳାତ୍କାର କରିଥାଏ, ତାକୁ ମଧ୍ୟ ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ ଏବଂ କେତେକ ପ୍ରକାରର ଜୀବ ରୂପରେ ଜନ୍ମ ନେଇ ପରେ ସେହି ଲୋକମାନଙ୍କୁ ମଣିଷ ରୂପରେ କିନ୍ନରର ରୂପ ମିଳିଥାଏ। ଯେଉଁ ବ୍ୟକ୍ତି ନିଜ ବଡ଼ ଭାଇର ଅପମାନ କରିଥାଏ ବା ସମାଜରେ ତାକୁ ନୀଚ ଦେଖାଇଥାଏ, ତେବେ ଆଗ ଜନ୍ମରେ ସେହି ବ୍ୟକ୍ତିକୁ ପେଚା ଜନ୍ମ ମିଳିଥାଏ। ଏହି ଜନ୍ମକୁ ସେହି ମଣିଷ 10 ବର୍ଷ ପର୍ଯ୍ୟନ୍ତ ଭୋଗିଥାଏ। ଏହାପରେ ତାକୁ ମଣିଷ ଜନ୍ମ ମିଳିଥାଏ। ମାଳିକା ଅନୁସାରେ ସୁନା ଓ ପଇସା ଚୋରି କରୁଥିବା ବ୍ୟକ୍ତିମାନଙ୍କୁ ପିମ୍ପୁଡ଼ି ଜନ୍ମ ମିଳିଥାଏ। ରୂପା ଓ ଚାନ୍ଦି ଚୋରି କରୁଥିବା ଲୋକମାନଙ୍କୁ ପାରାର ଜନ୍ମ ମିଳିଥାଏ। ଏହାଛଡ଼ା ଯେଉଁ ବ୍ୟକ୍ତି କୌଣସି ଲୋକର ହତ୍ୟା କରିଥାଏ, ତେବେ ସେମାନଙ୍କୁ ଗଧର ଜନ୍ମ ମିଳିଥାଏ। ତାପରେ ହରିଣ, ମାଛ, କୁକୁର ଏବଂ ପରେ ବାଘ ଓ ତାପରେ ସେ ମଣିଷ ଜନ୍ମ ପାଇଥାଏ।